ବଡ଼ ଚେରେଙ୍ଗା ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତାର ଚୟନ କ୍ୟାମ୍ପ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପ୍ରକୃତରୁ ପ୍ରକୃତ ଗରିବ ଏବଂ ବୃଦ୍ଧ ବୃଦ୍ଧା ବିକଳାଙ୍ଗ ଲୋକମାନଙ୍କ ପାଇଁ ଭତ୍ତାର ଯୋଜନା ବ୍ୟବସ୍ଥା କରାଯାଇଥିଲା ବେଳେ ଅଧିକାଂଶ ସମୟରେ ନିରୀହ ଗରିବ ଲୋକମାନେ ଉକ୍ତ ଯୋଜନାରୁ ବାଦ ପଡ଼ୁଛନ୍ତି। ତାକୁ ଦୃଷ୍ଟିରେ ରଖି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗୋଲାମୁଣ୍ଡା ବିଡ଼ିଓ ସ୍ନିଗ୍ଧନାରାୟଣୀ ପ୍ରଧାନ ଗରିବ ବୃଦ୍ଧା ଏବଂ ବୃଦ୍ଧ ବିକଳାଙ୍ଗମାନଙ୍କ ପାଇଁ ପ୍ରତି ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତାର ଆବଶ୍ୟକ କାଗଜପତ୍ର ଦେଇ ଆପତ୍ତି ଅଭିଯୋଗ କରିବା ପାଇଁ ଗତ 22 ତାରିଖ ଦିନ ଏକ ଘୋଷଣାନାମା କରିଛନ୍ତି। ଏହା 23 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ କ୍ରମାନ୍ୱୟ ଭାବେ ପ୍ରତି ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତାର କ୍ୟାମ୍ପ ହୋଇଥିଲା ବେଳେ ଗତକାଲି ସୋମବାର ଦିନ ବଡ଼ଚରଙ୍ଗା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେନ୍ଦ୍ରନାଥ ବେଶ୍ରାଙ୍କ ନେତୃତ୍ୱରେ ଅଧିକାଂଶ ଲୋକ ଆସି ଦରଖାସ୍ତ ପ୍ରଦାନ କରିଥିଲେ। ଏଥିରେ ସରପଞ୍ଚ ଅଜିତ ପ୍ରଧାନ, ନାୟବ ସରପଞ୍ଚ ବିଳାସିନୀ ବାଗ, ସମିତି ସଭ୍ୟ ସଦାଶିବ ବେମାଲ, ସଂଯୁକ୍ତା ତାଣ୍ଡି, କୁଳମଣି ସିପକା, କୁଳମଣି ଭେଳା, ଜୟନ୍ତ ପ୍ରଧାନ, ଅଷ୍ଟମ ମାଝୀ, କୋଦଣ୍ଡ ବୁଧିଆ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡିରୁ ରାମକୁମାର ସେନାପତି ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଓଡ଼ିଆ ଟ୍ରେଣ୍ଡ ପରିବାର ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଶୁଭ ନାମ କାଣା କି?
ସୁରେନ୍ଦ୍ର କୁମାର ବେଶ୍ରା।
ଆପଣଙ୍କର ଡେଜିଗ୍ନେସନ୍?
ବଡ଼ଚିରକା କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଜ୍ଞା, ଆମେ ଦେଖିବାକୁ ପାଇଲୁ ଆପଣଙ୍କର ବଡ଼ଚିରଗାଁ ପଞ୍ଚାୟତରେ ଯେ ବହୁତ ବୃଦ୍ଧ ବୃଦ୍ଧା ଉପସ୍ଥିତ ହେବାର ଉଦ୍ଦେଶ୍ୟ କାଣା?
ଆମର ଉପଜିଲ୍ଲାପାଳ ଧର୍ମଗଡ଼ ଏବଂ ଗୋଷ୍ଠୀ ଅଧିକାରୀ ଗୋଲାମୁଣ୍ଡାଙ୍କ ନିର୍ଦ୍ଦେଶ ପ୍ରକାରେ ଆମର ପ୍ରତି ପଞ୍ଚାୟତରେ ଭତ୍ତା ପାଇଁ ଆବେଦନ କ୍ୟାମ୍ପ ପାଇଁ କ୍ୟାମ୍ପ ଶିବିର ଖୋଲାଯାଇଥିଲା। ସେଥି ବୋଲି ଆମ ବଡ଼ଚିରକା ପଞ୍ଚାୟତ ମଧ୍ୟ ଆଜି ଖୋଲାଯାଇଛି। ଏଥିରେ ଗରିବ ବୃଦ୍ଧ ବୃଦ୍ଧା, ବିଧବା, ବିକଳାଙ୍ଗ ସମସ୍ତ ଭତ୍ତା ପାଉନଥିବା ହିତାଧିକାରୀମାନଙ୍କୁ ଆଜି ଆସିଛନ୍ତି। ସେମାନଙ୍କୁ ଆମେ ଭତ୍ତା ଫର୍ମ ଦେଉଛୁ। ଆଉ ପୂର୍ବରୁ ସେମାନେ ବ୍ଲକକୁ ଧାଉଁଥିଲେ, ଭତ୍ତା ପାଇଁ ଆବେଦନ କରୁଥିଲେ। ଆଜି ସୁବିଧାରେ ସେମାନଙ୍କୁ ଭତ୍ତା ଫର୍ମ ଦିଆଯାଉଛି। ଆଉ ସମସ୍ତଙ୍କୁ ଭତ୍ତା ଫର୍ମ ଗ୍ରହଣ କରି କରି କେମିତି ସମସ୍ତେ ଭତ୍ତା ପାଇପାରିବେ, ସେଥିପାଇଁ ଆମେ ବ୍ୟବସ୍ଥା ଚେଷ୍ଟା କରୁଛୁ।
ଧନ୍ୟବାଦ।